ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେମିତିକି ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପୋଷ୍ଟାଲ ତରଫରୁ ଗୋଟିଏ ଭଲ ରିକ୍ରୁଟମେଣ୍ଟ ବାହାରିଛି, ଯାହାର ନାମ ହେଉଛି ଜିଡିଏସ୍ ବା ଗ୍ରାମୀଣ ଡାକ ସେବକ। ତ ଏଥିପାଇଁ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି, କେଉଁମାନେ ଆପ୍ଲାଏ କରିପାରିବେ, ଏହାର ଫୁଲ୍ ନୋଟିଫିକେସନ୍ ଆଜି ଆପଣ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ। ଏମିତି ଜବ୍ସ ରିଲେଟେଡ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ଏଇଟା ହେଉଛି ଜିଡିଏସ୍ ବା ଓଡ଼ିଶା ଗ୍ରାମୀଣ ଡାକ ସେବକ 2020 ପାଇଁ ଭେକେନ୍ସିଟି ରହିଛି। ତ ଏଥିରେ ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ରହିଛି 2060ଟି ପୋଷ୍ଟ, ଯେଉଁଥିରେ ଜେନେରାଲ କାଷ୍ଟ ପାଇଁ 863ଟି, ଇଡବ୍ଲ୍ୟୁଏସ୍ ପାଇଁ 206ଟି, ଓବିସି ପାଇଁ 217ଟି, ଏସ୍ସି ପାଇଁ 289ଟି, ଏସ୍ଟି ପାଇଁ 429ଟି ଏବଂ ପିଡବ୍ଲ୍ୟୁଡି ପାଇଁ 56ଟି ପୋଷ୍ଟ। ତ ଏସବୁ ମିଶାଇ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ 2060ଟି ରହିଛି। ତ ଏଥିରେ ପୋଷ୍ଟ ସବୁ କ'ଣ ରହିଛି ନା ବିପିଏମ୍ ବା ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ସେକେଣ୍ଡଟି ହେଉଛି ଏବିପିଏମ୍ ବା ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଏବଂ ତିନି ନମ୍ବରଟି ହେଉଛି ଡାକ ସେବକ। ତ ଏହିସବୁ ପୋଷ୍ଟ ପାଇଁ ସମସ୍ତ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆପ୍ଲାଏ କରିପାରିବେ। ତ ଏହି ପୋଷ୍ଟ ପାଇଁ ବୋଥ୍ ପୁରୁଷ ଏବଂ ମହିଳା ବି ଆପ୍ଲାଏ କରିପାରିବେ। ତ ଏହି ଫର୍ମଟି ଆପ୍ଲାଏ ଆରମ୍ଭ ହେଲା 1/9/2020ରେ ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 30/9/2020। ତ ତା ପୂର୍ବରୁ ଆପଣ ଏହି ଫର୍ମଟିକୁ ଆବେଦନ କରିନିଅନ୍ତୁ। ତ ଫର୍ମଟିକୁ ଆପଣ ଏହି ୱେବସାଇଟ୍ ଲିଙ୍କ୍ ଥ୍ରୁରେ ଆପ୍ଲାଏ କରିପାରିବେ, ଯେଉଁ ୱେବସାଇଟ୍ର ନାମ ହେଉଛି appost.in/gdsonline। ତ ଏହି ପୋଷ୍ଟ ପାଇଁ ଆପ୍ଲାଏ କଲାବେଳେ ଆପଣଙ୍କୁ ଅନଲାଇନ୍ରେ ଫି ପେମେଣ୍ଟ କରିବା ପାଇଁ ପଡ଼ିବ 100 ଟଙ୍କା। ତ ଜେନେରାଲ, ଓବିସି, ଇଡବ୍ଲ୍ୟୁଏସ୍ କ୍ୟାଟାଗୋରୀ ପାଇଁ ଆପ୍ଲିକେସନ୍ ଫି ରହିଛି 100 ଟଙ୍କା, ଯେଉଁଟାକି ଆପଣଙ୍କୁ ଅନଲାଇନ୍ରେ ପେମେଣ୍ଟ କରିବା ପାଇଁ ପଡ଼ିବ ଏବଂ SC, ST, PWD, women category ପାଇଁ କୌଣସି ଫି ପେମେଣ୍ଟ କରିବା ପାଇଁ ପଡ଼ିବ ନାହିଁ। ତ ଏହି ପୋଷ୍ଟ ପାଇଁ ଯେଉଁ ଏଜ୍ ଲିମିଟ୍ ରହିଛି, ସେଇଟା ହେଉଛି 1/9/2020 ସୁଦ୍ଧା ଜେନେରାଲ କ୍ୟାଟାଗୋରୀ ପାଇଁ 18ରୁ 40 ବର୍ଷ, ଓବିସି କ୍ୟାଣ୍ଡିଡେଟ୍ ପାଇଁ 18ରୁ 43 ବର୍ଷ, ଏସ୍ସି, ଏସ୍ଟି କ୍ୟାଣ୍ଡିଡେଟ୍ ପାଇଁ 18ରୁ 45 ବର୍ଷ। ତ ଏହି ଏଜ୍ ଲିମିଟ୍ ହେଉଛି ଆପଣଙ୍କର ଏଜ୍ ରିଲାକ୍ସେସନ୍ ସହିତ। ତାପରେ ଆସିଲା ଏଥିପାଇଁ କ୍ୱାଲିଫିକେସନ୍ କ'ଣ ଦରକାର। ତ ଏଇ ଫର୍ମଟିକୁ ଆପ୍ଲାଏ କରିବା ପାଇଁ ହେଲେ ମିନିମମ୍ ଆପଣ ଯେମିତି 10th class pass ହେଇଥିବେ ଏବଂ ତା ସହିତ ଆପଣଙ୍କର ଯେମିତି ବେସିକ୍ କମ୍ପ୍ୟୁଟର ନଲେଜ ଥିବା ଦରକାର ଆଉ ଆପଣ ଯେମିତି ସାଇକେଲ ଚଲାଇ ପାରୁଥିବେ। ତ ଏହି ପୋଷ୍ଟ ପାଇଁ ବିପିଏମ୍ ବା ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ସାଲେରୀ ରହିଛି 12,000, ଯେଉଁଟାକି 4 ଘଣ୍ଟା ପାଇଁ ଏବଂ 14,500, ଯେଉଁଟାକି 5 ଘଣ୍ଟା ପାଇଁ। ତ ସେମିତି ଏବିପିଏମ୍ ଏବଂ ଡାକ ସେବକ ପାଇଁ 10,000 4 ଘଣ୍ଟା ପାଇଁ। ତ 5 ଘଣ୍ଟା ପାଇଁ ଏଠାରେ ଆପଣଙ୍କୁ 12,000 ଟଙ୍କା ମିଳିବ। ତ ଏହାର ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ତ ଏଇ ଫର୍ମଟିକୁ ହାୟର କ୍ୱାଲିଫିକେସନ୍ ପିଲା ବି ପକାଇ ପାରିବେ, କିନ୍ତୁ ଏଠାରେ 10th mark ବେସିସ୍ରେ ସିଲେକ୍ସନ୍ ହେବ। ତ ଏଠାରେ ଆପଣଙ୍କର 10th କ୍ଲାସ୍ରେ ଯେଉଁ ମାର୍କ ଥିବ, ସେଇ ମାର୍କ ବେସିସ୍ରେ ଆପଣଙ୍କର ଏଠି ସିଲେକ୍ସନ୍ ହେବ। ତ ଏଇ ଫର୍ମକୁ ଆବେଦନ କରିବା ପାଇଁ ଆପଣଙ୍କର ଡକୁମେଣ୍ଟ କ'ଣ ଆବଶ୍ୟକ ନା 10th class certificate, marksheet, computer certificate, caste certificate, photo ଏବଂ ସାଇନ୍। ତ ଏଇସବୁ ଡକୁମେଣ୍ଟ ନେଇ ଆପଣ ସେଇ ୱେବସାଇଟ୍ରେ ଫର୍ମଟି ଆବେଦନ କରିପାରିବେ। ତ ଫ୍ରେଣ୍ଡ, ସିଏ ତ ଥିଲା ଆପଣଙ୍କ ପାଇଁ ପୋଷ୍ଟାଲ ଜିଡିଏସ୍ର ନୋଟିଫିକେସନ୍। ତ ଏଇ ନୋଟିଫିକେସନ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ନୋଟିଫିକେସନ୍ଟି ଦେଖିପାରିବେ। ତ ଏଥିରେ ଆପ୍ଲାଏ କରିବା ପାଇଁ ୱେବସାଇଟ୍ର ଲିଙ୍କଟି ବି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.